ଟିକିରି ମାର୍କେଟରେ ଟ୍ରାଫିକ ସମସ୍ୟାର ସମାଧାନ ହେବ କେବେ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଏକ ଛୋଟିଆ ମାର୍କେଟ ହୋଇଥିବା ବେଳେ ଏହି ମାର୍କେଟ ଉପରେ ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ ନିର୍ଭର କରିଥାନ୍ତି। ତେବେ ଏହି ମାର୍କେଟ ଦେଇ ପ୍ରତ୍ୟେକ ଦିନ ଉତ୍କଳ ଆଲୁମିନା କମ୍ପାନୀକୁ ହଜାର ହଜାର ଭାରୀ ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଟିକିରି ମାର୍କେଟ ଦେଇ ଭାରୀ ଯାନ ଯାତାୟାତ କରୁଥିବାରୁ ପ୍ରତ୍ୟେକ ସମୟରେ ଟ୍ରାଫିକ ସମସ୍ୟା ଦେଖାଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଉତ୍କଳ ଆଲୁମିନା କମ୍ପାନୀ ଅଫିସରୁ ଯାହାକି ଅଫିସରମାନଙ୍କୁ ନେଉଥିବା ପ୍ରାଇଭେଟ ବସ୍ ଯିବା ଆସିବା ସମୟରେ ଟିକିରି ମୁଖ୍ୟ ମାର୍କେଟରେ ବହୁ ସମୟ ଧରି ଟ୍ରାଫିକ ସମସ୍ୟା ଦେଖାଯାଉଥିବା ସମୟରେ ହିଁ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଯାଉଥିବା ସମୟରେ ବହୁ ସମୟ ଧରି ଟ୍ରାଫିକରେ ଫସି ରହିଥିବା ଦେଖିବାକୁ ମିଳୁଛି। ତେବେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଟିକିରି ପୋଲିସ ପକ୍ଷରୁ ପାଟ୍ରୋଲିଂ କଲେ ଟ୍ରାଫିକ ସମସ୍ୟା ସମାଧାନ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।